Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 1122 ନମ୍ବର ଚିଠି 22/1/26ରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼କୁ ରହିଛି ଚିଠି। ଡେପ୍ଲୟମେଣ୍ଟ ହୋଇଛନ୍ତି elementary cadre teacher. I am to say that in School and Mass Education Department, Odisha have been pleased to approve the inter intra district deployment of the following elementary teachers to the schools or block as mentioned against each for a period of 3 years. 3 ବର୍ଷ ପାଇଁ ୟାଙ୍କୁ ଦିଆଯାଇଛି deputation. Bishnupriya Mahanta, assistant teacher, government UPS Keonjhar ଝୁମ୍ପୁରାରୁ ଅଛନ୍ତି। ସେ ଆସୁଛନ୍ତି କେଉଁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକକୁ। ସୁଶାନ୍ତ କୁମାର ସାହୁ ଜୁନିୟର ଟିଚର ଅଛନ୍ତି, ଦେଖିପାରୁଥିବେ ମାଲକାନଗିରିରେ, ବର୍ତ୍ତମାନ ସେ କେଉଁଝର ଡିଷ୍ଟ୍ରିକ୍ଟ ଆସିପାରୁଛନ୍ତି। ରୀନାତି ଲତା ସାହୁ ରାଇଘର ବ୍ଲକ ନବରଙ୍ଗପୁରରୁ କେଉଁଝରକୁ ଆସୁଛନ୍ତି। ସମୀର କୁମାର ପଣ୍ଡିତ, ଆପଣ ଦେଖିପାରୁଛନ୍ତି, ମାଲକାନଗିରିରୁ କେଉଁଝରକୁ ଆସୁଛନ୍ତି। ଲିସା ନାୟକ ଜୁନିୟର ଟିଚର, ଯିଏକି ଢେଙ୍କାନାଳରେ ଅଛନ୍ତି, କେଉଁଝର ଡିଷ୍ଟ୍ରିକ୍ଟ ଆସୁଛନ୍ତି। ରେବତୀ ପଲେଇ, ଯିଏକି ଢେଙ୍କାନାଳରେ ଅଛନ୍ତି, କେଉଁଝରକୁ ଆସୁଛନ୍ତି। ବନ୍ଦନା ରାଉତ ସୁନ୍ଦରଗଡ଼ରୁ ଖୋର୍ଦ୍ଧା ଆସୁଛନ୍ତି। ସ୍ମିତା ଦାସ, ଯିଏକି କେଉଁଝରରୁ ଭଦ୍ରକ ଆସୁଛନ୍ତି। ଗୀତାରାଣୀ ସାହୁ କେଉଁଝରରୁ ବାଲେଶ୍ୱର। ହେନା ଦେହୁରୀ ଗଞ୍ଜାମରୁ ଆସୁଛନ୍ତି କେଉଁଝର। ନିରାକର ନାୟକ କେଉଁଝରରୁ କେଉଁଝରକୁ ଆସୁଛନ୍ତି, ଅର୍ଥାତ୍ ମହୁଲପଙ୍ଗା ହରିଚନ୍ଦନପୁରରୁ ହାଟଡିହିକୁ ଆସୁଛନ୍ତି। ଏସ୍ କେ ରଫିକ ନବରଙ୍ଗପୁରରୁ କେଉଁଝର ଆସୁଛନ୍ତି। ତୃପ୍ତିମୟୀ ପ୍ରଧାନ ବଲାଙ୍ଗୀରରୁ ଆସୁଛନ୍ତି ସୁନ୍ଦରଗଡ଼। If there is no vacancy in the approved school, the concerned teacher may be deployed in the nearby school having requirement of teacher as per PTR norm. ଯଦି ସେଇ ସ୍କୁଲରେ ଭ୍ୟାକେନ୍ସି ନଥାଏ, ତାହେଲେ ନିୟର ବାଇ ସ୍କୁଲ, ପାଖାପାଖି ସ୍କୁଲକୁ ଦିଆଯିବ PTR ନର୍ମ ଅନୁସାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଇଏ ବାବଦରେ ସରକାର ବର୍ତ୍ତମାନ ତତ୍ପର ନେଉଛନ୍ତି। ବହୁତ ରହିଛି, ଆପଣ ଦେଖିପାରିବେ, ବ୍ୟବସ୍ଥା ଲାଗୁ ହେଉଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଶ୍ରେଣୀଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ଅର୍ଥାତ୍ ପ୍ରଥମେ 5ଟି ସ୍କୁଲମାନଙ୍କରେ ଏହି ବ୍ୟବସ୍ଥା କରାଯିବାକୁ ଯାଉଛି ଏବଂ ତତ୍ପରେ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର ରହିଛି ଯାହା ସେଇ ଘଟଣାକୁ ନେଇ ଏଆଇ କ୍ୟାମେରାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଏଆଇ କ୍ୟାମେରା ପ୍ରତ୍ୟେକ ସ୍କୁଲରେ ଲାଗିବ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ହେଉଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ତରଫରୁ ଲେଟର ନମ୍ବର 78 27/1/26ରେ ରହିଛି। ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ମାସ୍ ଲିଭ୍ ଡାକରାକୁ ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ ତଥା ପୂର୍ଣ୍ଣ ସମର୍ଥନ କରୁଛି। ଗତ 18/1/26 ତାରିଖରେ ରବିବାର ଦିନ ବୌଦ୍ଧ ଜିଲ୍ଲାରେ ତିନି ଗୋଟି ବ୍ଲକର ସମସ୍ତ ବ୍ଲକ ସଂଘ ବୈଠକରେ ମାସ୍ ଲିଭ୍ ସପକ୍ଷରେ ମତ ପ୍ରକାଶ ପାଇଥିଲା। ତେଣୁ ରାଜ୍ୟ ମହାସଂଘ ଯେଉଁ ତାରିଖରେ ମାସ୍ ଲିଭ୍ ପାଇଁ ଡାକରା ଦେବ, ବୌଦ୍ଧ ଜିଲ୍ଲା 100% ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ଯିବା ପାଇଁ ପ୍ରସ୍ତୁତ ଓ ପ୍ରତିଶ୍ରୁତିବଦ୍ଧ ଅଟେ। ତେଣୁ ବୌଦ୍ଧ ଜିଲ୍ଲା ତରଫରୁ ରାଜ୍ୟ ସଂଘକୁ ଅନୁରୋଧ, ସମସ୍ତେ ନିଜ ନିଜ ଜିଲ୍ଲା ସଂଘର ଲେଟର ପ୍ୟାଡ୍ ମାଧ୍ୟମରେ ମାସ୍ ଲିଭ୍ ସପକ୍ଷରେ ସହମତି ଦେଲେ ଭଲ ହୁଅନ୍ତା। ପ୍ରେସିଡେଣ୍ଟଙ୍କ ତରଫରୁ ରହିଛି ସନ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଶ୍ଚିତ ଭାବେ ଦେଖନ୍ତୁ, Eighth Pay Commission alert, salaries could nearly double, five states likely to roll out first. ଦେଖନ୍ତୁ, ABP live ତରଫରୁ ଦିଆଯାଇଛି ସୂଚନା। ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି, ଏଇଟ୍ଥ ପେରେ ଆଲର୍ଟ ଆସିଛି, ସାଲାରୀ ପାଖାପାଖି ଡବଲ ହେବାକୁ ଯାଉଛି। ପାଞ୍ଚଟି ଷ୍ଟେଟ୍ରେ ଫାଷ୍ଟ ଏହାକୁ କାର୍ଯ୍ୟକାରୀ କରାଯିବ। କେଉଁ କେଉଁ ଷ୍ଟେଟ୍ ତାହା ଜଣାପଡ଼ିନାହିଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଇଏ ବାବଦରେ ସରକାର ବର୍ତ୍ତମାନ ତତ୍ପର ନେଉଛନ୍ତି। ବହୁତ ରହିଛି, ଆପଣ ଦେଖିପାରିବେ, ବ୍ୟବସ୍ଥା ଲାଗୁ ହେଉଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଶ୍ରେଣୀଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ଅର୍ଥାତ୍ ପ୍ରଥମେ 5ଟି ସ୍କୁଲମାନଙ୍କରେ ଏହି ବ୍ୟବସ୍ଥା କରାଯିବାକୁ ଯାଉଛି ଏବଂ ତତ୍ପରେ ଆପଣମାନେ ଦେଖିପାରିବେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର ରହିଛି, ଯାହା ସେଇ ଘଟଣାକୁ ନେଇ ଏଆଇ କ୍ୟାମେରାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଏଆଇ କ୍ୟାମେରା ପ୍ରତ୍ୟେକ ସ୍କୁଲରେ ଲାଗିବ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ହେଉଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆବଶ୍ୟକତାକୁ ଧରି ସମୟ ସମୟରେ ବିଭାଗ ତରଫରୁ ଅନେକ କିଛି ନୂଆ ନୂଆ ପଦକ୍ଷେପ ନିଆଯାଏ। ନିଶ୍ଚୟ ଏଆଇ ଜେନେରେଟକୁ ନେଇକିନା ନିଶ୍ଚୟ ଆମ ବିଭାଗ ଚିନ୍ତା କରୁଛି, ଆଗାମୀ ଦିନରେ ତାହାକୁ ଆମେ କେତେ ଦୂର କରିପାରିବା। ସେ ପାଇଁ ନିଶ୍ଚୟ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିବେ। ନିଶ୍ଚୟ ବିଭାଗ ଏସବୁର ସଚେତନ ରହିଛି ଏବଂ କାର୍ଯ୍ୟ ତାର କରୁଛି।